ତ ଆମେ ଆସିଛୁ ଯାଜପୁର ମେଢ଼ ଦେଖି। ତାପରେ ଦେଖିପାରୁଥିବ କେତେ ସୁନ୍ଦର ମେଢ଼ ହେଇଛି। ଆଉ ଏପଟେ ହେଉଛନ୍ତି ଶିବ ଠାକୁର ଗୋଟେ ମୂର୍ତ୍ତିଟା ଅଛି, ତା ସାଇଡ଼୍ରେ ହାତୀ ଅଛନ୍ତି। ଆଉ ପୁରା ମେଢ଼ଟା ଯେମିତି ଲାଗୁଥିଲା ଅଥେଣ୍ଟିକ୍ ଟ୍ରାଡ଼ିସନାଲ୍ ର ପୁରା ହେଇଥିଲା। ତା କମ୍ବିନେସନ୍ ବହୁତ ମସ୍ତ ଥିଲା ୟେଲୋ ଆଉ ରେଡ଼୍ର। ଏରା ସବୁ ହେଉଛି ସାଇଡ଼୍ ଡେକୋରେସନ୍ସ। ଆଉ ହେଉଛନ୍ତି ମା କାଳୀଙ୍କର ମୂର୍ତ୍ତି, ତ ଆପଣ ଦେଖିପାରୁଥିବେ। ଏଇଟା ହେଉଛି ସବୁ ସାଇଡ଼୍ ଡେକୋରେସନ୍ ଗୁଡ଼ାକ କିଛି ଏମିତି ଅଛି ସବୁ। ସମସ୍ତେ ଫଟୋ ଉଠାଉଥିଲେ ସାଇଡ଼୍ ଡେକୋରେସନ୍ ସାଙ୍ଗରେ। ଏଇଠି କିଛି ଏମିତି ଡେକୋରେସନ୍ ଥିଲା। ଆମେ ଆସିଗଲୁ ଆଉ ଗୋଟେ ମେଢ଼ରେ, ଯେଉଁଠି ହେଉଛନ୍ତି ହନୁମାନଙ୍କ ଥିମ୍ରେ କିଛି ଏମିତି ଥିଲା। ଉପରେ ହନୁମାନଙ୍କର ପୁରା ମୂର୍ତ୍ତିଟେ ହେଇଥିଲା ଜଷ୍ଟ। ତ ଏଇଠି ହେଉଛନ୍ତି କେତେ ଖତରନାକ ଦେଖାଯାଉଛନ୍ତି ଠାକୁର, ଆପଣ ଦେଖିପାରୁଥିବେ। ଆଉ ବଢ଼ିଆ ବି ଦେଖାଯାଉଛି ମୂର୍ତ୍ତିଟା। ଏପଟେ କିଛି ସାଇଡ଼୍ ଡେକୋରେସନ୍ ବି ହେଇଛି, ତ ଦେଖନ୍ତୁ, ଆଗକୁ ମୁଁ ଦେଖେଇବି। ଚାଲନ୍ତୁ ଦେଖିବା ସାଇଡ଼୍ ଡେକୋରେସନ୍। ଏଇଠି କୃଷ୍ଣ ଠାକୁର ଆଉ ଅର୍ଜୁନ ଠାକୁରଙ୍କର କିଛି ସାଇଡ଼୍ ଡେକୋରେସନ୍ ହେଇଛି। କେତେ ସୁନ୍ଦର ହେଇଛି, କିଛି ବୁଝି ହେଲାନି, କିନ୍ତୁ ବଢ଼ିଆ ଲାଗୁଥିଲା। ଏଠି ଆମେ ଆସିଗଲୁ କିଛି ଗୋଟେ ମେଳାକୁ ଦେଖିବା ପାଇଁ, କ'ଣ କ'ଣ ସବୁ ହେଇଛି ମେଳାରେ। ତ ଏଠି ମୁଁ ଆଗ ଆଗ ଚାଲୁଛି, ମୋ ବାପା ଆଗ ଆଗ ଚାଲୁଛନ୍ତି, ମୋ ଆମମାନଙ୍କ ପଛରେ ଚାଲୁଛନ୍ତି। ତ କିଛି ଏମିତି ମେଢ଼ ଥିଲା, ମାନେ ମେଳା ଥିଲା। ବହୁତ ସାରା ଦୋଳି ଲାଗିଥିଲା, ଟୋରା ଟୋରା, ବ୍ରେକ୍ ଡ୍ୟାନ୍ସ ଆଉ ରାମଦୋଳି। ମୋ ଭାଇ ବି ଏଇଥିରେ ଏମିତି କିଛି ଖେଳିଛି। ସେ ଏକୁଟିଆ ତ ବସିପାରିବନି, ତ ମୁଁ ବି ତା ସାଙ୍ଗରେ ବସି ପଡ଼ିଥିଲି ସେଥିରେ ଖେଳିବା ପାଇଁ। ଏଇଠି ହେଉଛି ଛୋଟ ଟୋରା ଟୋରା, ଛୋଟ ପିଲାଙ୍କ ଟୋରା ଟୋରା, ଯେଉଁଠି ବସି ଏମିତି ସିଟ୍ ବେଲ୍ଟ ସାଙ୍ଗରେ ଅଛି, ଯେଉଁଠି ବସିକି ଟୋରା ଟୋରାର ମଜା ନେଇପାରିବେ। ଫାଷ୍ଟ ଏମିତି କିଛି ଫାଷ୍ଟଫୁଡ଼୍ ଦୋକାନ ବି ଅଛି ସେଠି। ଅନେକ ଫାଷ୍ଟଫୁଡ଼୍ ଦୋକାନ ଅଛି। ଆଉ ଏଇଠି କିଛି ଏମିତି ଛୋଟ ଛୁଆଙ୍କର ଏଇଟା ଦୋଳି, ଡ୍ରାଗନର ରେଲ୍ ଆପଣ ଦେଖିପାରୁଥିବେ। ଇଏ ହେଉଛି ବ୍ରେକ୍ ଡ୍ୟାନ୍ସ, ଟୋରା ଟୋରା ହେପଟେ ଅଛି, ରାମଦୋଳି ବି ବହୁତ ସାରା ଆପଣ ଦେଖିପାରୁଥିବେ ଟିକେ ଟିକେ ହେପଟଟା। ଆଉ ଏଇଠି ଆମେ ଆସିଗଲୁ ଗୋଟେ ମେଢ଼ ପାଖକୁ, ଯେଉଁଠି ଏଇଠି ବି ସାଇଡ଼୍ ଡେକୋରେସନ୍ ହେଇଛି, ଯେଉଁଟାକି ମସ୍ତ ହେଇଛି। ଇଆଡ଼େ ବି ଦେଖୁଥିବେ, ଆହୁରି ସାଇଡ଼୍ ଡେକୋରେସନ୍ ହେଇଛି, ଟିକେ ଅଧିକ ହେଇଛି ସାଇଡ଼୍ ଡେକୋରେସନ୍ ଗୁଡ଼ାକ। ତ ଆପଣଙ୍କୁ ଦେଖାଉଛି କ'ଣ କ'ଣ ହେଇଛି। ଏଠି କିଛି ଦେଖିପାରୁଥିବେ, କେତେ ସୁନ୍ଦର ହେଇଛି ଏଠି। ଆଉ ତା ସାଇଡ଼୍ରେ ବି ହରିଣ, ଯେଉଁ ଟାଇଗର ଫାଇଗରର ଲିଚୁ ଲାଇଟ୍ସ ଲଗେଇଛନ୍ତି, କେତେ ସୁନ୍ଦର ଦେଖାଯାଉଛି ଲିଚୁ ଲାଇଟ୍ସ ଗୁଡ଼ାକ। ଆପଣ ଦେଖିପାରୁଥିବେ କେମିତି ଦେଖାଯାଉଛି। ହଉ, ଆଉ ଗୋଟେ ଆସିଗଲୁ ଆମେ ଆଉ ଗୋଟେ ଜାଗାରେ ମେଢ଼ ଦେଖି। ଏଠି ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଏଠି ଯେମିତି ଲାଗୁଥିଲା ଗୋଟେ ମହଲରେ ଆମେ ଅଛୁ। ଏଠି ହେଉଛନ୍ତି ମା କାଳୀଙ୍କର ମୂର୍ତ୍ତି, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ବଟ୍ ତାର ପଛପଟ ବ୍ୟାକଗ୍ରାଉଣ୍ଡର କଲର୍ କିଛି ଅଧିକ ହିଁ ଥିଲା କଲରଫୁଲ୍, ଆଉ ତାର ସାଇଡ଼୍ ସବୁରେ ଟ୍ରିଜ୍ ଏକା ଲାଗିଥିଲା। ଆପଣ ଦେଖିପାରୁଥିବେ କେମିତି ଲାଣ୍ଟର୍ନ ଫାଣ୍ଟର୍ନ ଲାଗିକି ବଢ଼ିଆ ଦେଖାଯାଉଛି। ଲାଇଟ୍ସ ଫାଇଟ୍ସ ଅଥେଣ୍ଟିକ୍ ହେଇଛି ପୁରା। ଏଠି ଆମେ ଆସିଗଲୁ ଆଉ ଗୋଟେ ଜାଗାରେ ଦେଖିବା ପାଇଁ ମୂର୍ତ୍ତି। ଚାଲନ୍ତୁ ଦେଖିବା ତାଙ୍କର କେମିତି ହେଇଛି ଏପଟେ ମୂର୍ତ୍ତି ଏଇ ମେଢ଼ଟାରେ। ତ ଏଇଠି ଆପଣ ଦେଖନ୍ତୁ, ଏଠି ବଢ଼ିଆ ଗୋଟେ ମୂର୍ତ୍ତିଟେ ହେଇଛି। ତ ପଛପଟେ ଗୋଲ୍ଡେନ୍ ଫଏଲ୍ ଲାଗିଥିଲା, ଗୋଲ୍ଡେନ୍ ଫଏଲ୍ ରହିଛି ସବୁ। ତା ସାଇଡ୍ ଡେକୋରେସନ୍ ଅଛି, ଆପଣଙ୍କୁ ଦେଖେଇବା। ଇଏ ଥିମ୍ ବହୁତ ମସ୍ତ ଥିଲା, ଆମ ଗାଁର ପୁରୁଣା ଜିନିଷ ଆପଣ ଦେଖିପାରୁଥିବେ। ପୁରୁଣା ଜିନିଷର ସବୁ କରାହେଇଥିଲା। ୟା ଥିମ୍ ହେଉଛି ଏଇଟା, ଆମ ଗାଁର ପୁରୁଣା ଜିନିଷ। ଇଏ ହେଉଛନ୍ତି ଆଉ ଗୋଟେ ମୂର୍ତ୍ତି। ଏଇଠି ବି ବହୁତ ଖତରନାକ ଦେଖାଯାଉଥିଲା ଠାକୁର। ୟେଲୋ ବ୍ୟାକଗ୍ରାଉଣ୍ଡକୁ ତାଙ୍କର ବ୍ଲୁ କଲର୍ର ପୁରା ହେଇଛି ଠାକୁରଙ୍କ ମୂର୍ତ୍ତିଟା। ଆପଣ ଜାଣିପାରୁଥିବେ କେମିତି କମ୍ବିନେସନ୍ ବଢ଼ିଆ ଲାଗୁଥିଲା। ଆଉ ଏଇଠି ବି କେତେ ଭିଡ଼ ହେଇଛି ଏ ମୂର୍ତ୍ତି ପାଖରେ। ତା ପଛପଟର ଡେକୋରେସନ୍ ଏମିତି ଲାଗୁଥିଲା କୋଉଠି ପାଣି ପଡୁଛି ଉପରୁ। ଦେଖିପାରୁଥିବେ, ଏଇଠି ବହୁତ ଖତରନାକ ଦେଖାଯାଉଛି ଠାକୁରେ।